ହେଲେ ମୁଁ କହିଲି ପଇସା ଖାଉ, 50 ଟଙ୍କା ଦେଲେ ଗାଡ଼ି ଧୋଇଦେବ ନା ନାଇଁ? ମୁଁ 50 ଟଙ୍କା କାହିଁ ଖର୍ଚ୍ଚ ହେବ, ମୁଁ କ'ଣ ନିଜେ ଧୋଇପାରିବିନି? ତ ସେଥିପାଇଁ ସେ ନିଜେ ଧୋଉଛନ୍ତି।
50 ଟଙ୍କା ଦେଇ ଧୋଇଥାନ୍ତେ, ଧୋଇବେ ଧୋଇବେ ହେଲାନି, ମୁଁ ଧୋଇଦେଲି 200 ଟଙ୍କା।
Hello friends, welcome to our vlog. ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସି ପଖାଳ ଖାଉଛୁ। ତ ଲୋପାମୁଦ୍ରା ବି ଖାଉଛନ୍ତି। ତ ପଖାଳ, ଏଇଟା କ'ଣ ଖଟା? ପଖାଳ, ଖଟା, ପିଆଜ ଆଉ ଆଳୁ, ପିଆଜ ସଣ୍ଡା ଆଉ ଆଳୁ। ସେଇଟା ହେଉଛି ଲଙ୍କା ପାଣି। ଆଉ ଟିକେ କ'ଣ ଦରକାର ହେଉଛି?
ଆଉ କିଛି।
ଆଉ ଟିକେ ଆମ୍ବୁଲ।
ଆମ୍ବୁଲ କାଇଁ ବୋଉ?
ତ ଆମ୍ବୁଲ ଟିକେ ଦରକାର ହେଉଛି। ତ ଆଜି ପଖାଳର ମଜାଟା ଟିକେ ନିଆହେବ।
ବୋଉ ଟିକେ।
ଯାହା ହଉ, ପଖାଳର ମଜା କିଏ ଦେଇପାରିବେନି ନାଇଁ?
ବୋଉ ଟିକେ ଆମ୍ବୁଲ ସାନ।
ବୋଉ କହୁଛି ଭାଇଆ।
ହାତେ ପୁରା ଦେଇ।
ହଁ, ବୋଉ କହିଲେ ଟିକେ ଆମ୍ବୁଲ ଦେବେ।
ଆଜ୍ଞା।
ବୋଉ କହିଲେ ଟିକେ ଆମ୍ବୁଲ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଲଙ୍କା କେମିତି ଉପରେ ପଡ଼ିଗଲା। ଯାହା ବି ହେଲେ ଆମର ଦିନର ଶୁରୁଆତ ପଖାଳରୁ ହେବ। ପଖାଳରୁ ହେଲେ ଭଲ ଲାଗିବ। ଆଉ ଗୋଟେ ଲଙ୍କା ମଳା ହେଲା, ପୁରା ସାଂଘାତିକ ଟେଷ୍ଟ ଲାଗିବ ଆଜି ନା? ସାଂଘାତିକ ଟେଷ୍ଟ ନା ନାଇଁ?
ବୋଉ।
ଫ୍ରେଣ୍ଡସ୍, ଏଠି ତ ଏମାନେ ସବୁ ବସିଛନ୍ତି ଆଉ ରୁଦୁ ବି ତାର ଗାଧୋଇ ପାଧୁଆ ସାରି ବସିଛି ଏଠି ବାଇଆର ୱିକେଟ୍ ପାଖରେ। ବୋଉ ବି ବସିଛନ୍ତି। ଲୋକଙ୍କର ତାଙ୍କର ଖିଆ ସରିନି। ମୁଁ ଖାଇକି ଉଠିଲି, କିନ୍ତୁ ତାଙ୍କ ଖିଆ ସରିନି। ଖାଉଛନ୍ତି ପୁରା କେତେ ଜାଗାରେ ଦେଖନ୍ତୁ। ବୋଉ ଏଇଠି ବସି ଅନେଇଛନ୍ତି ବୋଉ।
ସବୁଥରେ ଖାଉଛୁ ଭାଇ ଆଣିକି ଅନେଇଛୁ।
ଆଣିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଉପରଟାରେ ଅଛନ୍ତି ବଜିଜି ଆମର। ତ ଦୁଇଟା ଗ୍ରୀନ୍ କଲର୍ ନୂଆ ହେଇଥିଲେ, ଦୁଇଟା ବ୍ଲୁ କଲର୍ ନୂଆ ହେଇଥିଲେ। ଆଉ ଆମର ଯେଉଁ ପୁରୁଣା ଥିଲେ ବ୍ଲୁ ଦୁଇଟା, ଏ ଯେଉଁ ଗ୍ରୀନ୍ ତିନିଟା ଥିଲେ, ଆଉ ହ୍ୱାଇଟ୍ ଗୋଟେ ଆଉ ୟେଲୋ ଗୋଟା, ବ୍ଲୁ ଗୋଟା ଥିଲା ଆମର। ଥିଲେ ଆ ଦେହରେ ନୂଆ ଆସିଛନ୍ତି ଚାରିଟା, ଛଅଟା ପଶିଛନ୍ତି ଆମର ପୁରୁଣା ପଞ୍ଜୁରୀ। ସେଥିରେ ମାତ୍ର ଚାରିଟା ପାଞ୍ଚଟା ଅଛନ୍ତି। ତା ତଳକୁ ଏମାନେ ଅଛନ୍ତି ଛୋଟ ଚଢ଼େଇ ପୁରା। ଇଏ ଅଛନ୍ତି ଟିକେ ଦାମିକିଆ ଚଢ଼େଇ। ଇଏ ହେଉଛନ୍ତି ଲବାଡ଼। ଦେଖନ୍ତୁ, ପୁରା ଶୁଆ ଟାଇପ୍ର ଏମାନେ। ତ ଏଇ ଦେଖନ୍ତୁ, ତଳେ ବି ଲବାଡ଼ ଅଛନ୍ତି, ତିନିଟା ଅଛନ୍ତି ଏଠି। ତିନିଟା ତ ତିନିଟା ଅଛନ୍ତି ଏଠି। ପୁରା ଦଳ ମନ୍ଥନ କରିସାରିଲେଣି ଏ ଏରିଆଟାକୁ। ଏରିଆଟା ପୁରା ଦଳ ମନ୍ଥନ କରିସାରିଲେଣି। ଆଉ ଏମାନେ ଉପରକୁ ପଳେଇ ଆସିଛନ୍ତି। ତାଙ୍କର ବର୍ଷା ବି ଆଜି ହେବ ଆଉ ଗୋଟେ, ଆଉ ଅଖା ବି ଏଠି ଫିଟିଂ ହେବ ଚାରିକଡ଼ରେ ତାଙ୍କର ଆଜି। ମୁଁ ସେଇଟା ଆପଣଙ୍କୁ ଦେଖେଇବି ଆପଣମାନଙ୍କୁ ସବୁ। ତ ଫ୍ରେଣ୍ଡସ୍, ତାଙ୍କୁ ଏବେ ଛାଡ଼ିଦେବା, ସେ ତାଙ୍କର ବସନ୍ତି। ଆଙ୍କୁ ଆଉ ପଦାକୁ ନେବାର ନାହିଁ, କାରଣ ଏଇଟା ବହୁତ ବଡ଼ ପଞ୍ଜୁରୀ। ଏଇଟା ଏତେ ବଡ଼ ପଞ୍ଜୁରୀ ହେଇ ଦେଖନ୍ତୁ, ତାକୁ ନେଇ ହେବନି ପଦାକୁ। ତେଣୁକରି ଏମାନେ ଏଇଠି ରହିଲେ ସାରା ଜୀବନ, ସବୁଦିନ ପାଇଁ ରହିଲେ। ଖାଲି ଉଷୁମ ଟିକେ ହେଲେ ହେଲା, ଆଉ କିଛି ଦରକାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ଯାଉଛି ବାପାଙ୍କ ଦୋକାନକୁ, ତ ଟିକେ କଥାବାର୍ତ୍ତା ଅଛି। ଚାଲନ୍ତୁ ଯିବା ବାପାଙ୍କ ଦୋକାନରେ ଟିକେ ବସିବା, କଥା ହେଇକି ଆସିବା, କାରଣ ମୋର ଟିକେ କଥାବାର୍ତ୍ତା ଅଛି। ଆମର ଗାଡ଼ିଟା ସଜଡ଼ା ହେବ, ଅଧା ସଜଡ଼ା ହେଇଛି। ତ ମୁଁ ଟିକେ ଦୋକାନକୁ ପଳେଇ ଆସେ। ଫ୍ରେଣ୍ଡସ୍, ଦେଖନ୍ତୁ ବାପା ଏଇଠି ବସି କାମ କରୁଛନ୍ତି ତାଙ୍କର ଦୋକାନରେ।
ନ ଆଣିବ।
ହଁ।
କାଲି ଗାଡ଼ି ତୁମକୁ ସକାଳ ଦବ, ମୁଁ ମୋର ଜିନିଷ ମଗେଇ କରିଦେବି ଆଉ କଣ।
ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଗାଡ଼ି ଧୁଆ ଚାଲିଛି। ଲୋପାମୁଦ୍ରା କହିଲେ, ମୁଁ କହିଲି ପଇସା ଖାଉ, 50 ଟଙ୍କା ଦେଲେ ଗାଡ଼ି ଧୋଇଦେବ ନା ନାଇଁ? ମୁଁ 50 ଟଙ୍କା କାହିଁ ଖର୍ଚ୍ଚ ହେବ, ମୁଁ କ'ଣ ନିଜେ ଧୋଇପାରିବିନି? ତ ସେଥିପାଇଁ ସେ ନିଜେ ଧୋଉଛନ୍ତି। ସେଥିପାଇଁ ନା କେଉଁଥିପାଇଁ? ତ ପଇସା ଖର୍ଚ୍ଚ ହେବ।
ସେଭିଂ କରିବାକୁ ଭଲ ପାଏ।
ତ ପଇସା ଖାଲି ସେଭ୍ ହେବ ନା?
ସେ ଭଲ ହେଲେ କିନ୍ତୁ ମୁଁ ଖାଇବାରେ ସେଭ୍।
ତ ସେ କହିବେ ପେଟକୁ ଖାଇବେ, କିନ୍ତୁ କାହାକୁ ଟଙ୍କା ଦେବେ?
ଖାଇବି।
ତ ହେଇ ଗାଡ଼ିଟାକୁ ପୁରା ପରିଷ୍କାର କରି ଧୋଉଛନ୍ତି। ସେମିତି କଣ ଧୋଇ ହେବ? ଯେମିତି ଧୋଉଛନ୍ତି ଦୋକାନରେ ସ୍ପ୍ରେ ଭଳିଆ ଗୋଟେ ମାରି ଦେଉଛନ୍ତି।
ଯଦି ମୁଁ ସଫା କରିଦେଲି, ମୋତେ 200 ଟଙ୍କା ଦେବ। ଇଞ୍ଜିନରେ ପାଣି ପଶିବ।
କ'ଣ ହେଇଛି?
ଇଞ୍ଜିନରେ ପାଣି, ଚାବି ଫାବି ସବୁ ପାଣି ପୁରିଗଲା, କାଚ ଫାଚ ସବୁ।
ତ ବୋଉ କହୁଛନ୍ତି ଇଞ୍ଜିନ୍ ଫିଞ୍ଜିନ୍ରେ ପାଣି ପଶିଯିବ, ତାକୁ ଧୀରେ ଧୋ।
ହଁ, ଜାଣିନାହାନ୍ତି ତମର ଯୋଉ ପେଟଟା ଅଛି, ତାହେଲେ ଇଞ୍ଜିନଟା ଅଛି ନା ନାଇଁ?
ତେଣୁ ତମର ଯେଉଁ ପେଟଟା, ତାଙ୍କର ଇଞ୍ଜିନ୍ଟା ଅଛି। ତ ବୋଉ କିଛି ଜାଣିନାହାନ୍ତି ସେସବୁ ବିଷୟରେ। ବୋଉ କିଛି ଜିନିଷ ଜାଣିନାହାନ୍ତି, କିନ୍ତୁ ତା ବି ସବୁ କଥାରେ କଥା କହିଦେଉଛି। ହେଇଗଲା, ହେଇଗଲା।
ନାଇଁ ନାଇଁ, ବନ୍ଦ କର। ଶୀତ ଦିନ ବେଶୀ ଓଦା କରନା।
ବୋଉ କହୁଛନ୍ତି ଶୀତ ଦିନ ବେଶୀ ଓଦା କରନା। ମୋ ପୁରା ଦିନମାନ ଏ ଦୁଇ ଜଣ ବ୍ୟକ୍ତି ଖାଲି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବେ ଯେ ମାନେ ବିଶ୍ୱାସ ବାହାରେ। ଖାଲି ଚିଡ଼ିବି, ଯେଉଁ କଥା କହିବି ଚିଡ଼ିବି। କାହିଁକି?
ସାର୍ପ ପାଇଲାଣି।
କି ଭଲ କଥା କହୁଛନ୍ତି ବ୍ଲଗ୍ ଆଗରେ, କିନ୍ତୁ ପଛରେ ସବୁବେଳେ ଖାଲି ଚିଡ଼ଚିଡ଼ି ମୋ ଉପରେ ଦୁଇ ଜଣ ଯାକ, ଶାଶୁ ବୋହୂ ଦୁଇ ଜଣ ଯାକ।
ମୁଁ ଜଣେ।
ହଁ।
ଖାଲି ଯେଉଁ କଥା କହିବି, ଯେଉଁ କଥା ମାଗିବେ ନା, ଖାଲି ଟିଙ୍ଗ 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 ଟିଙ୍ଗ।
ଗୁଣକୁ ଚିଡ଼ିଚିଡ଼ି ହଉଛନ୍ତି।
ଏଇ କହୁ କହୁ ହେଇ ଆରମ୍ଭ।
ଅପର ଭାଇ ଗୁଣ।
ହେଇ ମୋ ଗୁଣ କୁଆଡ଼େ ଖରାପ।
ଖରାପ ଅଛି ଆଉ ଏତେ ଭଲ।
ମୁଁ ଯେଉଁ ସାମ୍ପରେ ମୁଣ୍ଡରେ ମାରିଥାନ୍ତି, ସେଇ ସାମ୍ପଟାକୁ ଗାଡ଼ିରେ ମରା ହେଲା। ଆଉ ଗାଡ଼ି ଚାବିଟା ଅଫ୍ କର।
ସାଙ୍ଗେ ସାଙ୍ଗେ ହଜେଇ ପକେଇ।
ମନ ତାଙ୍କର ଗୋଟେ ବଲ୍ ଏଇନା ଖେଳୁଥିଲେ ନିଜେ ନିଜେ, ବଲ୍ ହଜେଇ ହଜେଇ ଦେଲେ, ବାଡ଼େଇ ଦେଲା ଅଖାଡ଼ୁଆ କିଛି, ହଜିଗଲା କୁଆଡ଼େ। କୁଆଡ଼େ ହେଲା ବଲ୍?
କୋଉଠି ଚାଲ ଖୋଜିବା।
ବୋଉ କହୁଛନ୍ତି ଚାଲ ଖୋଜିବା ଚାଲ।
ସେଠି ବସି।
ଏ ତାଙ୍କ ମାତାଶ୍ରୀ ଆସିଗଲେ, ଏଇନା ବାଡ଼େଇବେ ତାଙ୍କୁ।
କୋଉଠି ହଜେଇ ସାରିଲେଣି ମତେ କହିବ।
ଯାଅ ଖୋଜ। ଆଉ ସ୍କୁଲ ଯାଇନି, କ'ଣ ଫଙ୍କସନ୍ ହେଉଛି ବୋଲି? ଫଙ୍କସନ୍ ନା କ'ଣ ହେଉଛି?
ତୁ କଣ ଏମିତି ବ୍ୟାଟ୍ ଖେଳିଲୁ ଯେ ବ୍ୟାଟ୍ ସହିତ ମୁଣ୍ଡ ପଳେଇଲାଣି ଛିଡ଼ିକି। ସେ ବ୍ୟାଟ୍ ଘୋରି ହେଇଗଲାଣି ପୁରା। ଆଉ ଜିନିଷ ଘୋରି ହେବନି କଣ? ତୋ ନଉଛି, ତୋର କଣ ଘୋରି ହେଇଯାଉଛି କିଲୋ? ସକାଳୁ କହୁଛୁ ଘୋରି ହେଇ ପଳେଇଲାଣି।
ବଲ୍ ହଜେଇ ଦେଲା, 55 ଟଙ୍କା ଗଲା। ଗାଡ଼ି ସଫା କରି ଆସେନି, ମୁଁ ଖାଲି ଧୋଇ ଧୋଇ ଦେବି, କିନ୍ତୁ ପୋଛି ଏ ଯେଉଁ ସାମ୍ପୋ ମାରିକି ଘଷି ଘଷି ପାରିବିନି। ପାରିବି ପାରିବି, କିନ୍ତୁ କୋଡ଼ିଆ ଟିକେ ମୁଁ।
ଲାଜ ନାହିଁ ତମକୁ, ନିଜ ମୁହଁରେ ନିଜେ କହୁଛ।
ତ ଫ୍ରେଣ୍ଡସ୍, ଲୋପାମୁଦ୍ରା ଏବେ ବାଡ଼ି ଭାଙ୍ଗୁଛନ୍ତି। ବାଡ଼ି ମାନେ ସେଟାକୁ, ଏଇଟା କେଉଁ ଗଛ କି? ହାଁ, ତ ମନ୍ଦାର ଗଛ। ଆମ ଚଢ଼େଇଙ୍କର ପିଞ୍ଜରା ଭିତରେ ଯେଉଁ ଡାଳ ଦେବାକୁ ବସିବେ ସିଏ, ତ ସେଥିପାଇଁ ଅଳ୍ପ ଗୋଟିଏ ରଡ଼ ଲାଗିଛି ନା, ସେଥିପାଇଁ ଦୁଇଟା ଦୁଇଟା ଦରକାର ପୁରା। ତ ସେଥିପାଇଁ ସେ ଭାଙ୍ଗିକି ଆଣୁଛନ୍ତି। ତ ଆଜି ଲୋପାମୁଦ୍ରା ଗାଡ଼ି ବି ଧୋଇଲେ, ସବୁ କାମ କରୁଛନ୍ତି ଆଜି, ବହୁତ ହି ସାରା କାମ କରୁଛନ୍ତି। ଏଥିରେ ବେଶୀ ନାହାନ୍ତି ମ। ଇଏ ହଳଦିଆ ଅଛି, ତାର ୱାଇଫ୍ ୟା ଭିତରେ, ଆଉ ଇଏ ଆଉ ଗ୍ରୀନ୍ ତା ୱାଇଫ୍, ଆଉ କ'ଣ ତା ୱାଇଫ୍, ତା ପାର୍ଟନର, ଆଉ ଏଇଟା ହେଉଛି ଆ ଛୁଆ। ଆଉ ତା ବନ୍ଧା ହେଇନାହାନ୍ତି, ଗୋଟେ ଗୋଟେ ରଖିଲେ ପ୍ରୋବ୍ଲେମ୍ ହେଉଛି ବୋଲି ସେସବୁ ତାକୁ ଦୁଇ ଦୁଇଟା ଆମେ ପୁରିବାକୁ ପଡ଼ୁଛି। ତାକୁ ସାଇଜରେ ମାପି କାଟିଦେବା ଆଗେ, ତାପରେ ତାକୁ ବାନ୍ଧିଦେବା। ତାପରେ ଏଇ ଯେଉଁ ତଳେ ଏଇ ଯେଉଁ ଅଖାଟା ବି ଆଜି ବାନ୍ଧିବାକୁ ପଡ଼ିଲା, କାରଣ ଶୀତ ରାତିରେ ପ୍ରବଳ ହେଉଛି, ଶୀତ ସମ୍ଭାଳି ପାରିବେନି ଚଢ଼େଇ। ଆମର ସବୁ ଯାକ ବଜିଛି, ଏଥିରେ ଆମେ ନେଇ ଆସିଛୁ। ତ ଘର ହେବାର ଥିଲା, ଘର ବି ନିଶ୍ଚିତ କରିବି, କିନ୍ତୁ ପଇସା ବଜେଟ୍ର ଟିକେ ଅଭାବ ଯୋଗୁଁ ମୁଁ କରିପାରିଲିନି। ତ ଘରଟା ନିଶ୍ଚିତ ହେବ। ଏଇ ଛୋଟିଆ ଛୋଟିଆ ଜିନିଷଟା ଆମ ଭାଇ, ମାନେ ଲୋପାମୁଦ୍ରାଙ୍କ ଭାଇ ରଖିଥିଲେ, ସେ ରଖିପାରିଲେନି ବୋଲି ଆମକୁ ଦେଇଦେଲେ। ତ ଏଇଟା ଆମର ଗୋଟେ ଯୋଗାଡ଼ ହେଇଗଲା, ଦେଶୀ ଯୋଗାଡ଼। କିନ୍ତୁ ଘରଟା ତାଙ୍କ ପାଇଁ ନିଶ୍ଚିତ ହେବ ବଜିଙ୍କ ପାଇଁ। ମାନେ ଘର କରି ତା ଦେହରେ 20-30 ମାଠିଆ ଦେଇଦେଇ ପୁରା ସେ ତାଙ୍କର ଆରାମସେ ରହିବେ, ଉଡ଼ିବେ, ସବୁ କରିପାରିବେ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଲୋପାମୁଦ୍ରା ଅଟା ଚକଟୁଛନ୍ତି, ଧୀରେ ସୁସ୍ଥେ ଚକଟୁଛନ୍ତି। ତ ବେଳାବେଳେ ଚକଟି ଦେଲେ କାମଟା ହାଲକା ହେଇଯିବ ଆଉ, ନା କ'ଣ? ଏତିକି ଅଟା କେତେ ପଟ ରୁଟି ହେବ କେଜାଣି? କେତେ ପଟ ରୁଟି ହେବ?
ମୋର 15।
15 ପଟ, ମାନେ ସରୁ ସରୁ ରୁଟି, ଯେଉଁ ପୁରୀରେ ଯେଉଁ 5 ଟଙ୍କିଆ ରୁଟି ଖାଇଥିଲୁ, ସେଇ ରୁଟି ଭଳିଆ। ଆଉ 10 ଟଙ୍କିଆ ରୁଟି ହେଇପାରିବନି।
ତମେ ମୋଟା ମୋଟା ରୁଟି ଖାଇବ କି?
ମୁଁ ଖାଇଦେବି, ମୁଁ 10 ପଟ ଖାଇଦେବି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ମୋଟା ରୁଟି ହେଉଛି କି ପତଳା ରୁଟି ହେଉଛି, କମେଣ୍ଟରେ ଜଣାନ୍ତୁ। ଆମର କିନ୍ତୁ ପୁରା ପତଳା ରୁଟି ବନେଇ ଦେଇଛନ୍ତି। ମାନେ ଦେଖନ୍ତୁ, ଏତିକି ଅଟାରେ ମାନେ କେତେଟା ରୁଟି ହେବ? 15ଟା ରୁଟି ହେବ।
15ଟା ନୁହଁ, ତମର ଚାରିଟା, ବାପାର ଚାରିଟା, ଜଟର ଚାରିଟା, 4 4 8 4 12, ବୋଉର 2ଟା, ମୋର 2ଟା, 13 14 15 16।
16ଟା, ଆଉ 16ଟା ରୁଟି ହେବ। ଆଉ ତ ଏତିକି ଅଟାରେ କାମ ଖତମ।
16ଟା ରୁଟି, ତା ଦେହରେ ବଳିବ ଯଦି ଚଢ଼େଇ ପାଇଁ ବି ଗୋଟେ ହବ।
ଚଢ଼େଇ ପାଇଁ ହେବ। ଆଉ ସେ ଅଟା ଚକଟି ଦିଅନ୍ତୁ।
ଆଉ ତମେ ଯଦି ଆସିବ, ସିଏ ବି ଖାଇବ।
ତ ଟମି ଆସୁନି ତ ବହୁତ ଦିନ ହେଲାଣି, କୁଆଡ଼େ ଯାଇଛି ଯାଇଛି ତାର ଖାଇଦେଲା, ଟିକେ ଷ୍ଟ୍ରଙ୍ଗ ହେଲା, ଚାଲିଲା କୁଆଡ଼େ।
ଟମିକି ତା ଗାର୍ଲଫ୍ରେଣ୍ଡ ମିଳିଯାଇଛି।
ଆଉ ବାୟା ତାର ଏଇଠି ବସିଛି ଗୁପଚୁପ ଖାଇବ ବୋଲି, ଏ ଯେଉଁ କ'ଣ ଖାଇବ ବୋଲି। ତା ମାମା ପଇସା ଦେବେ, ସେ ଯିବ ଖାଇବ ନା ବାୟା?
ସେ ମାମା ଡାକେନି, ମା ଡାକେ।
ମା ଡାକୁ ନା। ୱେଟ୍ କରିଛି, ପୁଣି ଟ୍ୟୁସନ୍ ଆଜି ଟାଇମ୍ ହେଇଯିବ।
ଏ ନା, ଗୋଟେ ଇନଷ୍ଟା କରିବା କି?
ଇନଷ୍ଟା କଥା କହିଲା ମାନେ ସେ ଏଇନା ମାତିବ ପୁରା ନା।
ହଁ, ଇନଷ୍ଟା କଥା କହିଲେ ମାନେ ସିଧା ଛାଡ଼, କହିହବନି କ'ଣ ସେଟା।
ଇନଷ୍ଟା କଥା କହିଦେଲେ ମାନେ ବାୟା ପୁରା ସାଙ୍ଗେ ସାଙ୍ଗେ ଜୋସ୍ ଆସିଯିବ।
ଇନଷ୍ଟା ହଉଛି ନଣ୍ଡୁର ଗାର୍ଲଫ୍ରେଣ୍ଡ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଲୋପାମୁଦ୍ରା ଆମ କମ୍ପ୍ୟୁଟରରୁ ବାହାର କରି ତାକୁ ବାଇଣ୍ଡିଂ କରିସାରିଲେଣି ଆମର ଫଟୋଟା। ତ ଏଇ ଫଟୋଟି ଆମେ ଯେଉଁ ପୁରୀରେ ଯାଇ ବସିଥିଲୁ ଯେଉଁଠି ହଁ, ଗୋବର୍ଦ୍ଧନ ପୀଠରେ ଯେଉଁ ବସିଥିଲୁ, ସେଇ ଫଟୋଟି।
ଗୋବର୍ଦ୍ଧନ ପୀଠ।
ଏବେ ତାକୁ ସେ କେଉଁଠି ଟଙ୍ଗେଇବେ କେଜାଣି? କେଉଁଠି ଟଙ୍ଗେଇବ? ସେଠି କଣ୍ଟା ତ ନାହିଁ। ନାଇଁ, ତାଙ୍କୁ କାଢ଼ନି।
ତାଙ୍କୁ ସେଇଟା ସେଠି ଟଙ୍ଗେଇଦେବା, ସେଇଟା ସେ ଘରେ ଟଙ୍ଗେଇଦେବା।
ତ ହେଇ ଫଟୋଟିକି ପୁରା ଇନଷ୍ଟଲ୍ କରିଦେଲେ ଭଲ ଭାବରେ। ଆଉ ସେଇଟାକୁ କାଢ଼। ନାଇଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଏବେ ରାଧାକୃଷ୍ଣ ଇନଷ୍ଟଲ୍ ହେଇଗଲେ, କିନ୍ତୁ ଏ ଫଟୋଟି ଆମେ କେଉଁଠି ରଖିବୁ ନା ଟେନସନ୍। ସେ ତାକୁ ଉପରେ ଟାଙ୍ଗିଦେବେ। ବହୁତ ଚାଲାକ, ତାକୁ ହିଁ ସେଠି ଟାଙ୍ଗିଦେଲେ ବି। ଆମେ ନିଜେ ନିଜେ କରୁଛୁ, ମାନେ ଲୋପାମୁଦ୍ରା କରୁଛନ୍ତି, ସବୁ କ୍ରେଡ଼ିଟ୍ ଲୋପାମୁଦ୍ରାଙ୍କୁ ଯାଉଛି।
ନାଇଁ, ସେଇଟା ମୋତେ ଆସେନି। ସେ ପ୍ରିଣ୍ଟ ବାହାର କରିଛନ୍ତି, ମୁଁ ଖାପେଇ ଖପେଇ ଦେଇଛି।
ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ଆଜି ରୁଟି ସହିତ ଚାଉମିନ ଖାଉଛୁ, ଆଉ ହେଇ ଲୋପାମୁଦ୍ରା ବି ଖାଉଛନ୍ତି।
ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ରୁଟି ଆଉ ଚାଉମିନକୁ ଖାଉଛି, ମାନେ ତାକୁ ରୋଲ୍ କରିଦେଇ ଖାଇବି। ଏ ରହିଲା। ତ ଫ୍ରେଣ୍ଡସ୍, ଆମର ଏବେ ଚଢ଼େଇଙ୍କର ଦାନା ସରିଯାଇଛି, ମାନେ ଦାନା ସରିଯାଇଛି ମାନେ ତାଙ୍କ କେଜରୁ ସରିଯାଇଛି। ତ ଲୋପାମୁଦ୍ରା ଆସିକି ଏବେ ଦାନା ଦେବେ ବସି।
ଦାନା ନାହିଁ।
କିଛି ବି ନାହିଁ।
ଏଇଟା କ'ଣ ଦିଆଯାଇଥିଲା?
ଗହମ।
ନା ମ, ଆଉ କ'ଣ ଦେଇଥିଲା?
ଗହମ ବା। ତାପରେ ଆଜି ଆଉ କିଛି ବି ଦିଆହେଇନି ତାଙ୍କୁ।
ଗହମ ନାହିଁ ଆଜି।
ଗହମ ପା ବତୁରା ହେଇଥିଲା, ଦିଆହେଇଥିଲା ନାହିଁ।
ବତୁରା ହେଇଥିଲା, ଦିଆଯାଇଥିଲା। ତାହେଲେ ଏ ଆଙ୍କଠାରୁ ଦୁଇଟା ଗହମ ନେଇ ତାଙ୍କୁ ଦେଇଦେବା।
ତ ଫ୍ରେଣ୍ଡସ୍, ଆମର ଖିଆପିଆ ତ ସରିଗଲାଣି। ତ ଆମେ ଏବେ ଶୋଇବାକୁ ଯାଉଛୁ ବାସ୍। ଆଜି ଦିନମାନ ଏମିତି ଆମର କଟିଗଲା। ତ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ପସନ୍ଦ ଆସିଥିବ ତେବେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆମେ ଦେଖା ହବୁ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।